ବାତ୍ୟା "ଫନି" ପରେ ବଡ଼ଦେଉଳରୁ ବାହାରିଲା ଜଗା, ଭକ୍ତଙ୍କୁ ଦେଖିଲା, ଭାବବିହ୍ୱଳ ହେଲା। ଫେରିଯାଇଛି ଫନି, ପଡ଼ି ରହିଛି ପ୍ରଳୟର ପଦଚିହ୍ନ। ଫନି ଫେରିଯିବାକୁ 45 ଦିନ ବିତିଗଲାଣି, ଆଉ ୟାରି ଭିତରେ ଫନିର କ୍ଷତ ପୁରୀ ଛାତିରେ ଧୀରେ ଧୀରେ ଭରିବାକୁ ଲାଗିଲାଣି। ପ୍ରଭୁଙ୍କ ଦୟା ଓ ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ କାରଣରୁ ପୁରୀ ଏବେ ଅଣ୍ଟା ସଳଖି ସିଧା ହେବାକୁ ବଳ ପାଇଲାଣି। ହେଲେ ଏଇ 45 ଦିନ ଭିତରେ କେମିତି ଅଛି ଶ୍ରୀକ୍ଷେତ୍ର, କେମିତି ଅଛି ବଡ଼ଦାଣ୍ଡ, ଆଉ କେମିତି ଅଛନ୍ତି ତାର ପ୍ରିୟ ଭକ୍ତଗଣ, ସୁଖ ଦୁଃଖ ବୁଝିବାକୁ, ସାମ୍ନାସାମ୍ନି ଭେଟିବାକୁ ଆଜି ପ୍ରଥମ ଥର ପାଇଁ ଦେଉଳ ବାହାରକୁ ଆସି ସ୍ନାନବେଦୀରେ ବସିଛି ଜଗା। ପୁରୀରେ ଫନି ପ୍ରଳୟ ରଚିବାର 45 ଦିନ ପରେ ଆଜି ପ୍ରଥମ ଥର ପାଇଁ ସ୍ନାନବେଦୀରୁ ଶ୍ରୀକ୍ଷେତ୍ରକୁ ଦେଖୁଛନ୍ତି କାଳିଆ ସାଆନ୍ତ। ବାତ୍ୟା ପରେ ପୁରୀର ଛାଇହୀନ ଚିତ୍ରକୁ, ଭାଙ୍ଗି ଯାଇଥିବା ଘରକୁ ନିଜ ଚକା ଆଖିରେ ଘନ ଘନ ଦେଖୁଛି ନଟନାଗର। ବାତ୍ୟା "ଫନି" ପରେ ଉଜୁଡ଼ି ଯାଇଥିବା ସ୍ୱପ୍ନ, ମାଟିରେ ମିଶି ଯାଇଥିବା ସମ୍ପତ୍ତି ଆଉ ଭାତ ଗୁଣ୍ଡେ ପାଇଁ ଆଉଟୁ ପାଉଟୁ ହେଉଥିବା ଭୋକିଲା ମଣିଷର ଭୋ ଭୋ ଚିତ୍କାର ଆଜି କାନ ଖୋଲା କରି ଶୁଣୁଛି ଭାବ ବିନୋଦିଆ। ଭକ୍ତଙ୍କ ଦୁଃଖ, ଭୋକ ଆଉ ଯନ୍ତ୍ରଣାକୁ ଖାଲି ଆଖିରେ ଦେଖି ଭାବବିହ୍ୱଳ ହେଉଛନ୍ତି ଜଗନ୍ନାଥ। ଆଉ ଭକ୍ତଙ୍କ କଷ୍ଟକୁ ଅନୁଭବ କରି ବୋଧେ କାନ୍ଦିଥିବେ କାଳିଆ ସାଆନ୍ତ, ଯାହା ସ୍ନାନ କରିବା ବେଳେ 35 ଗରା ସୁବାସିତ ଜଳରେ ଏକାକାର ହୋଇଯାଇଛନ୍ତି। ସେଦିନ ବାତ୍ୟାର ବିକଟାଳ ରୂପକୁ ବଡ଼ ଦେଉଳ ଭିତରେ ରହି ଦେଖିଥିଲା ଚକା ଆଖି। ଫନିର କରାଳ ରୂପ ଆଉ ଛାତିଥରା ତାଣ୍ଡବକୁ ଛାତି ପତେଇ ସହି ଯାଇଥିଲେ କାଳିଆ ସାଆନ୍ତ। ସେଇଥିପାଇଁ ତ ଫନି ପାଟିରେ ପୁରୀ ପଶିଯିବା ଆଗରୁ ବର୍ତ୍ତି ଯାଇଥିଲା। ରତ୍ନବେଦୀରେ ରହି ଦୁଃଖୀ ରଙ୍କିଙ୍କ ସବୁ ଦୁଃଖ ଦେଖିଥିଲା ଚକାଡୋଳା। ଆଉ ଆଜି ପ୍ରଥମ ଥର ପାଇଁ ଦେଉଳ ବାହାରୁ ବାହାରି ଦୁର୍ଦିନର ଚିତ୍ର ଦେଖିଲା ଜଗା। ସ୍ନାନ ପରେ ଆଉ ଜ୍ୱର ହେବା ପରେ 14 ଦିନ କାଳ ଏହି ଚିତ୍ରକୁ ଦେଖିବ ଜଗା। ଜ୍ୱରରେ କମ୍ପି କମ୍ପି ଭକ୍ତଙ୍କ କଷ୍ଟକୁ ଅନୁଭବ କରିବ କାଳିଆ ସାଆନ୍ତ। ମନ୍ଦିରରେ ଲାଗିଲା ଜୟ ବିଜୟ ମୂର୍ତ୍ତି। ସିଂହଦ୍ୱାରରେ ଜୟ ବିଜୟ ମୂର୍ତ୍ତି ସ୍ଥାପନ କଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିରର ସିଂହଦ୍ୱାରରେ ଦ୍ୱାରପାଳ ଜୟ ଓ ବିଜୟଙ୍କ ନବନିର୍ମିତ ମୂର୍ତ୍ତି ସ୍ଥାପନ କରାଯାଇଛି। ମେ 3 ତାରିଖରେ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା "ଫନି" ପ୍ରଭାବ ସମୟରେ ସିଂହଦ୍ୱାରରେ ଥିବା ଉକ୍ତ ମୂର୍ତ୍ତି ଭାଙ୍ଗି ଯାଇଥିଲା। ଗତକାଲି ମୂର୍ତ୍ତି ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ପୁରୀ ଅଣାଯାଇଥିଲା। ଶୁଖୁଆପଡ଼ା ଗ୍ରାମର ଶିଳ୍ପୀ ନିର୍ମଳ ମହାରଣା ଏହି ମୂର୍ତ୍ତି ଦୁଇଟି ଖଣ୍ଡଲାଇନ ପଥରରେ ଗଢ଼ିଛନ୍ତି। ମହାରଣା ମୂର୍ତ୍ତି ନିର୍ମାଣ ବେଳେ ଆଲୌକିକ ଅନୁଭୂତି ପାଇଥିଲେ, ଯାହାକି ସେ ଗଣମାଧ୍ୟମ ଆଗରେ ବଖାଣିଥିଲେ। ତେବେ ଗତକାଲି ମନ୍ଦିରରେ ମୂର୍ତ୍ତିଦ୍ୱୟ ଲାଗିବାର ଥିଲା, କିନ୍ତୁ ଲାଗିପାରିନଥିଲା। ଏଏସ୍ଆଇ ଆଜି ମୂର୍ତ୍ତିଦ୍ୱୟକୁ ସ୍ଥାପନ କରିଦେଇଛନ୍ତି। ବାତ୍ୟା "ଫନି" ଦ୍ୱାରା ମନ୍ଦିରର ହୋଇଥିବା କ୍ଷୟକ୍ଷତିକୁ ମଧ୍ୟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଠିକ୍ ସମୟରେ ପୁରା କରିଦେଇଛନ୍ତି। ତ ଆପଣମାନେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଲୌକିକ ଶକ୍ତିକୁ ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ତଳେ ଜୟ ଜଗନ୍ନାଥ ଲେଖି କମେଣ୍ଟ ଭରନ୍ତୁ। ଏବଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିପାରିବେ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.